ନମସ୍କାର, ମୁଁ ବର୍ଷାରାଣୀ 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା ତାରସିଂଙ୍ଗ ପୋଲିସ ଥାନାରେ ବୃକ୍ଷରୋପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ତାରସିଂଙ୍ଗ ପୋଲିସ ଥାନାରେ ଥାନା ଅଧିକାରୀ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଆଜି ବୃକ୍ଷରୋପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ପୋଲିସ କର୍ମୀ ସମେତ ସରପଞ୍ଚ ହରିବନ୍ଧୁ ପ୍ରଧାନ, ନୀଳାଚଳ ଖିଲାର, ସରିତ କୁମାର ପ୍ରଧାନ, ନିର୍ମଳ ନାୟକ, ଫରେଷ୍ଟର ଦିଲ୍ଲୀପ ଦାସ, ପ୍ରକୃତି ପ୍ରେମୀ ବିଜୟ ପ୍ରଧାନ ସମେତ ବହୁ ଭଦ୍ରବ୍ୟକ୍ତି ଯୋଗଦେଇ ଥାନା ପରିସରରେ ବୃକ୍ଷରୋପଣ କରିଥିଲେ। ଗଞ୍ଜାମ ଜିଲ୍ଲା ତାରସିଂଙ୍ଗ ବ୍ଲକରୁ ହରିକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
ବରଫ ତରଳି ଯାଏ କେଉଁ ସ୍ୱାଭିମାନେ, କାହା ପାଇଁ ବଞ୍ଚିବା ଯଦି ସ୍ଥଳ ଭାଗ ଖାଇଯାଏ। ବିକାଶ ନାମରେ ବଣ ଜଙ୍ଗଲକୁ କେତେ କାଟିବା ପୋଡ଼ିବା, ପଶୁପକ୍ଷୀ ଖାଦ୍ୟ ବାସହରା ଆଜି ତାଙ୍କ ଦୁଃଖ ବଢ଼ାଇବା। ସର୍ବେ ଏକ ମନେ ନେବା ହେ ଶପଥ, କରିବା ଧରତ୍ରୀ ସେବା, ଘରେ ଘରେ ବୃକ୍ଷ ପ୍ରେମ ଉପୁଜାଇ ସନ୍ତାନ ସୁଖେ ରଖିବା। ଘଞ୍ଚ ଫଳ ବୃକ୍ଷେ ଜଙ୍ଗଲ ବଢ଼ାଇ ନିରୀହ ଜୀବନ ପାଇଁ ପଶୁପକ୍ଷୀ ଯେତେ ଖାଦ୍ୟ ବାସ ପାଇ ଫସଲ ପଶିବେ ନାହିଁ।